ମୁଁ ଯେଉଁ ନୂତନ ଗୋଟେ ନୂଆ ବହିଟି ଲେଖିଛି, ଗୋଟେ ପ୍ରେରଣାଦାୟୀ ପୁସ୍ତକ, ତାର ହେଉଛି ନାଁ ହେଉଛି ସଫଳ ତାର ନୂଆ ସୂତ୍ର ଏବଂ ସାଧନା। ତାରି ଉପରେ ଗୋଟେ ଟପିକ୍ ରଖିଛି, ଗୋଟେ ଛୋଟିଆ ଟପିକ୍। ତାରି ଉପରେ ଆପଣଙ୍କୁ ମୁଖବନ୍ଧ ଉପରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି ଯେ ଆମର ଜନ୍ମ ମୃତ୍ୟୁ ଭିତରେ ଆପଣ ମଣିଷ ଯେମିତି ଜନ୍ମ ଆଉ ମୃତ୍ୟୁ ନିଶ୍ଚିନ୍ତ, ସେମିତି ସବୁ ଜିନିଷ ଫିକ୍ସଡ ହେଇଛି। ତେଣୁ ଏ ଜନ୍ମ ମୃତ୍ୟୁ ଚକ୍ର ଭିତରେ ମଣିଷ ଜନ୍ମ ହୁଏ। ତେଣୁ ଆମେ ଜନ୍ମ ହେଇଛେ ମାନେ ମରିବା। ତେଣୁ ଏପରି କାମ କରିବା, ଏପରି ଆପଣ ଗୋଟେ ଆମର ଯଶ କୀର୍ତ୍ତି ଅର୍ଜନ କରିଯିବା ପାଇଁ ଛାଡ଼ିଯିବା ସମାଜ ଉପରେ, ଯାହାକି ପରବର୍ତ୍ତୀ ପିଢ଼ି ଆପଣ ମନେ ପକେଇବ। ଯେମିତିକି ଡକ୍ଟର ଅବଦୁଲ କଲାମ, ସ୍ୱାମୀ ବିବେକାନନ୍ଦ, ଠାକୁର ନିଗମାନନ୍ଦ, ଏମାନେ ମାନେ ଏଇ ଜନ୍ମ ମୃତ୍ୟୁ ମାନେ ଭାଗବତ କହିଲା, ମର୍ତ୍ତ୍ୟ ମଣ୍ଡଳ ଦେହ ଭଇ ଦେବତା ହେଲେ ବି ମରେ। ମଣିଷ ଜନ୍ମ ହେଇଛି ମାନେ ମରିବ। ତେଣୁ ତାଙ୍କ ଗୁଣ କର୍ମ ଯଶ କୀର୍ତ୍ତି ଏମିତି ସଂସାର ଉପରେ ଛାଡ଼ିଛନ୍ତି, ତାକୁ ଯୁଗ ଯୁଗ ଧରି ଲୋକ ମନେ ରଖୁଛନ୍ତି। ଦିନେ ଗୋଟେ ଛୋଟ ପିଲାଟି ଗୋଟେ ଆପଣଙ୍କର ବଗିଚା, ଗୋଟେ ପାର୍କରେ, ବଡ଼ ବଡ଼ ଲୋକମାନେ ଯେଉଁ ପାର୍କ ଯାଆନ୍ତି ମର୍ଣ୍ଣିଂ ୱାକରେ, ସେଇ ପାର୍କ ପାଖରେ ଯାଇ ଗୋଟେ ପେପର ବିକୁଥିଲା। ଗୋଟେ ବଡ଼ ଲୋକଟି ମର୍ଣ୍ଣିଂ ୱାକ୍ ସାରି ଫେରୁଥିଲା ଅବସ୍ଥାରେ ଗୋଟେ ଲୋକ, ଛୋଟ ଛୋଟ 8 ବର୍ଷ ପିଲାଟି ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି, "ବାବୁ, ପେପରଟି ନିଅ, ବାବୁ, ପେପରଟି ନିଅ।" ସେ ମନା କରିଛନ୍ତି, ନା, ମୁଁ ପେପର ପଢ଼ିବିନି। ଇଏ ବହୁତ ବାଧ୍ୟ କଲା ପରେ ସେ ପେପରଟି କିଣିଛନ୍ତି ଏବଂ ଆଗ ପଚାରିଛନ୍ତି, "ବାବୁ, ତମେ ଛୋଟ ପିଲାଟି ବୋଧେ ବହୁତ ଦୁଃଖରେ ଅଛ, ବହୁତ ଗରିବରେ ଅଛ।" କହିଲା, "କିଏ କହିଲା ମୁଁ ଦୁଃଖରେ ଅଛି? କିଏ କହିଲା ମୁଁ ଗରିବ? ମୁଁ ଆଜ୍ଞା ଗରିବ ନୁହଁ। ମୋ ବାପା ଜଣେ ଉଚ୍ଚପଦସ୍ଥ ଅଫିସର ଆଉ ମୁଁ ଆଉ କାମ କରିବାକୁ ଭଲ ପାଏ। ମୁଁ ଚାହେଁନି ମୋ ବାପା ଉପରେ ଡିପେଣ୍ଡ ହେବାକୁ, ନିର୍ଭରଶୀଳ ହେବାକୁ, ଆଉ ମୁଁ ସବୁବେଳେ କାମ କରିବାକୁ ଭଲ ପାଏ।" ଏହି ପିଲାଟିର ଏଇ କଥା ଶୁଣି ସେ ତାଜୁବ ହୋଇଯାଇଥିଲେ। ସେଇ ପିଲାଟି ବର୍ତ୍ତମାନ ଆପଣଙ୍କର ୱାରେନ୍ ବଫେ, ଯାହାକୁ ବିଶ୍ୱର ତୃତୀୟ ନମ୍ବର ଧନୀ ବା କଳିଯୁଗର ଦାନୀ କର୍ଣ୍ଣ କୁହାଯାଏ। ସେ ପରବର୍ତ୍ତୀ ସମୟରେ କାମକୁ ଭଲ ପାଉଥିବା, ସବୁବେଳେ ଆଉ କାମକୁ ଛୋଟ ନ ଭାବିବା, ଏହି ଗୁଣ ଯୋଗୁଁ ସେ ତାଙ୍କୁ ବିଶ୍ୱରେ ତୃତୀୟ ନମ୍ବର ଧନୀ କରିଦେଲା। ଦେଖନ୍ତୁ ଆଜ୍ଞା, ଆପଣ ଏଇ ଗୁଣ, ଏଇ ଦିଟା ଜିନିଷ ପାଇଁ ସେ ଆଜି ପ୍ରସିଦ୍ଧ। ଆଉ ସେ ବି ଆପଣ କଳିଯୁଗର ଦାନୀ କର୍ଣ୍ଣ ବୋଲି ସେ କହନ୍ତି। ଯେତେ ସମ୍ପତ୍ତି ତାଙ୍କର ଥାଏ, ପ୍ରାୟ ତାର 50 ଭାଗ ସେ ଦାନ କରିଥାନ୍ତି। ତେଣୁ ଆପଣମାନେ ଜୀବନର ଏହି ମହତ୍ଵ ଶିଖିବା ଦରକାର ଯେ କି ଆପଣ ଜନ୍ମ ହେଇଛନ୍ତି ମାନେ ମରିବା। ତେଣୁ ଏମିତି କର୍ମ, ଏମିତି ଯଶକୀର୍ତ୍ତି ଆମେ ଛାଡ଼ିଯିବା, ଯାହାକି ଲୋକ ମନେ ରଖିବେ। ସଫଳ ହେବାଟା ବଡ଼ କଥା ନୁହଁ, ସଫଳରେ କେତେ ଲୋକଙ୍କୁ ସଫଳ କରାଇବା ଆଉ ସଫଳ ହେବା ପାଇଁ ସଫଳ ଲୋକ ସହିତ ଯୋଡ଼ି ହେବା ଆଉ ଜୀବନରେ କେବେ ନିରାଶ ନ ହେବା, କାମକୁ ଛୋଟ ନ ଭାବିବା ଏବଂ କାମକୁ ଭଲ ପାଇବା। ଏହି ଗୁଣ ଆପଣ ରଖନ୍ତୁ, ଆପଣ ସଫଳ ଆପଣଙ୍କ ପାଦ ଛୁଇଁବ। ଆପଣ ଆପଣଙ୍କ ଭବିଷ୍ୟତ ତ ବଦଳି ଦେଇପାରିବେନି, କିନ୍ତୁ ଆପଣ ଅଭ୍ୟାସ ବଦଳାନ୍ତୁ। ଏଇ ଯେଉଁ ଅଭ୍ୟାସ ଆପଣଙ୍କ ଭବିଷ୍ୟତ ବଦଳି ଦେବ। ଏହା ହିଁ ଆଜିର କାମନା। ଏତିକି କହୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।